ଦେଖନ୍ତୁ, ଯେତେବେଳେ ବିଜେଡ଼ିର ସୁପ୍ରିମୋ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଥିଲେ, ସେତେବେଳେ ଆକୁ ନେଇକି ଗୋଟେ ବଡ଼ ରାଜନୈତିକ ଚର୍ଚ୍ଚା ହେଇଥିଲା ଯେ କେଉଁ ପରିସ୍ଥିତିରେ ନବୀନ ପଟ୍ଟନାୟକ ଏଭଳି ଏକ ଏକ୍ସଟ୍ରିମ୍ ଲାଇନ୍କୁ ଗଲେ ଏବଂ ତାର କୌଣସି ଜବାବ ଧର୍ମେନ୍ଦ୍ର ପ୍ରଧାନ ଏପର୍ଯ୍ୟନ୍ତ ଦେଇନଥିଲେ। ତାଙ୍କ ବିରୁଦ୍ଧରେ ଏଠି ବିକ୍ଷୋଭ କରାଯାଉଛି, ଯୁବବାହିନୀ ଯାଇ ବିକ୍ଷୋଭ କରୁଛନ୍ତି, ନବୀନ ପଟ୍ଟନାୟକ ସିଧାସଳଖ ଇସ୍ତଫା ମାଗିଛନ୍ତି। ତେଣୁ ଆକୁ ନେଇକି ଧର୍ମେନ୍ଦ୍ର ପ୍ରଧାନ ଚୁପ୍ ଥିଲେ। ଆଜି ଯେଉଁ ଘଟଣାକ୍ରମ ଘଟିଲା, ଏଇଟା ଗୋଟେ କଡ଼ା ଜବାବ ଦେଇଛନ୍ତି ସେ ବିଜେଡ଼ିକୁ ଏବଂ ବିଜେଡ଼ି ସୁପ୍ରିମୋଙ୍କୁ ଏବଂ ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବସେଇକିରି ତାଙ୍କ ଜନ୍ମଦିନ ପାଳନ କରିକି ଦଳର ସୁପ୍ରିମୋଙ୍କୁ ଟାର୍ଗେଟ୍ କରିଛନ୍ତି। ତେଣୁ ଇଏ ଗୋଟେ କେକ୍ କାଟିକି ଯେଉଁ ପ୍ରକାର ଏଇଟା ଫିତା କାଟିଦେଲା ଭଳିଆ ଲାଗୁଛି ବର୍ତ୍ତମାନ ଯେଭଳି ଭାବରେ ପ୍ରସନ୍ନ ଆଚାର୍ଯ୍ୟଙ୍କର, କାରଣ କେକ୍ କାଟିକି ଆଜି ଯେଉଁ ଜବାବ ଦେଇଛନ୍ତି, ଏଥିରେ ବିଜେଡ଼ି ରାଜନୀତି ମଧ୍ୟ ଗୋଟେ ହଲଚଲ ହେଇଗଲା ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଧର୍ମେନ୍ଦ୍ର ପୁରାପୁରି ହାମଲା କରିବା ମୁଡ଼କୁ ଆସିଯାଇଛନ୍ତି ଏବଂ ବିଜେଡ଼ିର ପ୍ରତିଟି କଥାର ଜବାବ ଦେବା ସ୍ଥିତିକୁ ସେ ଆସିଛନ୍ତି ଏବଂ ଆଜି ନବୀନ ପଟ୍ଟନାୟକଙ୍କୁ ଜବାବ ଦେଇଛନ୍ତି ଏବଂ ତାଙ୍କ ସିଧାସଳଖ କାଉଣ୍ଟର କରାଯାଇଛି ତାକୁ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ଉପସ୍ଥିତିରେ କରାଯାଇଛି। ତେଣୁ ଆକୁ ଏବଂ ପ୍ରସନ୍ନ ଆଚାର୍ଯ୍ୟ ସେଠି ନୀରବ ରହିବା, ଏସବୁ କଥା ଗୋଟେ ଭିନ୍ନ ଆଡ଼କୁ ନିର୍ଦ୍ଦେଶ ଦେଖାଉଛି। କାରଣ ପ୍ରସନ୍ନ ଆଚାର୍ଯ୍ୟ ଦଳର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ତା ଭିତରୁ ଯେଉଁ ଅସନ୍ତୁଷ୍ଟ ନେତାମାନଙ୍କ ଭିତରେ ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସେଇ ଭିତରୁ ଜଣେ। ଯେଉଁ ଆମେ ଦେଖିଛେ ବିଗତ ଦିନରେ ଯେଉଁ ବରିଷ୍ଠ ନେତାମାନେ ଏକାଠି ହେଇଥିଲେ ଦଳର କିଛି ନିଷ୍ପତ୍ତିକୁ ନେଇ, ଭୂପିନ୍ଦର ସିଂ ଏବଂ ପ୍ରସନ୍ନ ଆଚାର୍ଯ୍ୟ, ସେଥିରେ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଥିଲେ। ତେଣୁ ସେଇଭଳି ଏକ ନେତାଙ୍କ ଉପସ୍ଥିତିରେ ଦଳର ସୁପ୍ରିମୋଙ୍କୁ ଟାର୍ଗେଟ୍ କରିବା, ଇଏ ମଧ୍ୟ ବିଜେପି ରାଜନୀତିର ଆଉ ଗୋଟିଏ ଭିନ୍ନ ଦିଗକୁ ନିର୍ଦ୍ଦେଶ କରୁଛି ଯେ ଯାହା ଯାହା ସବୁ ଓଡ଼ିଶାରେ ଘଟିଯାଇଛି, ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ୍ କରିଛନ୍ତି ବିଜେଡ଼ିର ସୁପ୍ରିମୋ ଏବଂ ଦଳର ଯୁବ ନେତାମାନେ, ତାକୁ ପୁରା ଦମରେ ଜବାବ ଦେବା ପରେ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ତାର ପ୍ରକ୍ରିୟା ନିଜେ ଧର୍ମେନ୍ଦ୍ର ପ୍ରଧାନ ଆଜିଠୁ ଆରମ୍ଭ କରିଛନ୍ତି ଏବଂ ନୀରବତା ପରେ ଆଜି ମୁହଁ ଖୋଲିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଜଣାପଡ଼ୁଛି ଆଗାମୀ ଦିନରେ ବିଜେଡ଼ି ବିଜେପି ଭିତରେ ଗୋଟେ ବଡ଼ କଡ଼ା ଟକ୍କର ହେବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥା କହିଛନ୍ତି, ତାକୁ ବିଜେଡ଼ି ପକ୍ଷରୁ ତ ନିଶ୍ଚିତ ଭାବରେ କିଛି ଲୋକ ଖଣ୍ଡନ କରିବେ ଏବଂ ଏ ଖଣ୍ଡନ ଆଗକୁ ବାକ୍ ବିତଣ୍ଡାକୁ ଆହୁରି ଆଗକୁ ବଢ଼େଇବ। ଦୁଇ ଦଳ ଭିତରେ ରାଜନୈତିକ ଟକ୍କରକୁ ନିଶ୍ଚିତ ଭାବରେ ଆଗକୁ।